ନାଇଁ, ନିଶା ହେଇଛି, ଟିକେ ଦେଖିଦେଇ ଆସିବା।
ଯୋଉ ଘଣ୍ଟ ଫଣ୍ଟ ପୁରା ବଜେଇକି ପୁରା ଗଳି ଗଳି।
ଏ ମାଲଟା ମାଲଟା ଆସିଛି, ଟିକେ ଦେଖିଦେଇ ଆସିବା ଚାଲ। କାଳେ ନିଶା ଖୋଲିଦେବ କି, ନିଶା କ'ଣ କରିଦେବ କି, ଚାଲ ଟିକେ ଦେଖି ଆସିବା। ସେଇ ତାଙ୍କର ଭଲ ପାଇବା ଗୋଟେ ଦିଲରେ ରହିଯାଇଛି, ସେଇଥିପାଇଁ। ଆକ୍ଚୁଆଲି ସବୁ ଓଡ଼ିଶାବାସୀକୁ ନମସ୍କାର କରିବି। ଯେଉଁ ଭଲ ପାଇବା ମୋତେ ଆଇଟମ୍ରେ ଦେଇଥିଲେ, ସେଇ ଭଲ ପାଇବା ବି ନାଟକରେ ଦେବେ। ଆଉ ସମସ୍ତେ ଚାହୁଁଥିଲେ ନାଟକ କରିବା ପାଇଁ, କିଛି ଭଲ କରିବା ପାଇଁ, ସେଥିପାଇଁ ମୋତେ ନାଟକର ଚାନ୍ସ ମିଳିଲା, ତ ମୁଁ ନାଟକର ଚାନ୍ସ କଲି। ତ ବହିର ନାଁ ହେଇଛି ନିଝୁମ ରାତିର ନିଶା ମୋ ସାଥୀ। ମାନେ ଆପଣ ଭାବନ୍ତୁ ଯେ ସନି ଲିଓନ ଉପରେ ହେବ ପୁରା, ମାନେ ଯାତ୍ରାଟା, ମାନେ ନିଝୁମ ରାତିର ନିଶା ମୋ ସାଥୀ ମାନେ ଫୁଲ୍ ରୋମାଣ୍ଟିକ୍ ପୁରା, ଯେମିତି ଅଡ଼ିଏନ୍ସ ମାନେ ଚାହୁଁଥିଲେ ଦେଖିବା ପାଇଁ ମୋତେ ଯେଉଁ ଟାଇପ୍ର, ସେଇ ଟାଇପ୍ର ମୋର ନାଟକଟେ। ତାକୁ ନେଇକି ମୋ ଲାଇଫ୍ରେ କ'ଣ ଘଟିଥିଲା, ମୁଁ ଏମିତି କେମିତି ହେଇପାରିଲି, କ'ଣ ହେଇପାରିଲି, ମୋ ଲାଇଫ୍ରେ ସବୁ ଜିନିଷ ସେଇଥିରେ ଦେଖିପାରିବେ।
ତାମାନେ ପୁରା ରିଅଲ ଲାଇଫ ଷ୍ଟୋରି ଏଥିରେ।
ପୁରା ରିଅଲ୍ ଲାଇଫ୍ ଷ୍ଟୋରି ଆପଣ ପୁରା ଦେଖିପାରିବେ ସେଥିରେ କ'ଣ କ'ଣ ହେଇଥିଲା, କିଏ ସବୁ ସମସ୍ତେ ମୋ ସହିତ କେମିତି କ'ଣ ଖେଳିଛନ୍ତି, ସେଇ ସବୁ ଜିନିଷ ଅଛି।
ନିଝୁମ
ସବୁ ଷ୍ଟୋରି ଦେଖିପାରିବେ। ଷ୍ଟୋରିଟା ପୁରା ଏତେ।
ନା ଆଗକୁ ବି ସେମିତି ଅଛି କିଛି, ମାନେ ଆସିବ ଆଉ ଥରେ ଏଇଟା ପାର୍ଟ ୱାନ୍ ସେମିତି ଆଉ?
ଯଦି ଅଡ଼ିଏନ୍ସ ମାନେ ସେତିକି ଭଲ ପାଇବା ଦେଲେ ତ ପାର୍ଟ 2 ନିହାତି ଆସିବ। କିନ୍ତୁ I think ମୁଁ ଯେତିକି ଯେଉଁ ନାଁଟା ରହିଛି ଆମର ନାଟକର ନାଁଟା ଯେ ନିଝୁମ ରାତିର ନିଶା ମୋ ସାଥୀ, ମାନେ ରାତିର ସାଥୀ, ମାନେ ତାପରେ ଯେଉଁ ଜିନିଷ ଗୁଡ଼ାକ ବୁଝିପାରୁଥିବେ ଯେଉଁଟା କହିବି, ଅଡ଼ିଏନ୍ସ ମାନେ ଯେଉଁଟା ଯେଉଁ ଟାଇପ୍ର ମୋତେ ଦେଖିବାକୁ ଚାହୁଁଥିଲେ ସେଇ ଟାଇପ୍ର ହିଁ ନାଟକରେ ହିଁ ଅଛି। ଆଉ ସେଇଟା ମନଗଢ଼ା କାହାଣୀ ନୁହେଁ, ସେଇଟା ହେଉଛି ମୋ ନିଜ ଲାଇଫ୍ରେ ଘଟିଥିବା ଷ୍ଟୋରି ଗୁଡ଼ାକ। ନାଇଁ ନାଇଁ, ମୁଁ କରୁଛି ନା, ମାନେ ଯାତ୍ରା, ହଁ, ଯାତ୍ରା ପଶିଲା ପରେ ମୁଁ ଧଉଳିରେ କରିବି, ଆଇଟମ୍ କରିବି ଧଉଳିରେ, ଆଇଟମ୍ ଡାନ୍ସ କରିବି ଧଉଳିରେ।
ପୁଣି ଥରେ ସେ ନାଇଁ, ଯାତ୍ରା ପଶିଲା ପରେ ବର୍ତ୍ତମାନ ଯାଏଁ। ହଁ, ନ୍ୟୁ
ଧଉଳିର ଦ୍ୱିତୀୟ ଅବଦାନଟା ହେଉଛି ନ୍ୟୁ ଧଉଳି, ଯେଉଁଟାକି ଏବେ ଏ ପାର୍ଟିଟା ଲଞ୍ଚ ହେଇଛି, ସେଇଥିରେ ନ୍ୟୁ ଧଉଳିର ନ୍ୟୁ କାମ, ନ୍ୟୁ ଲିଡ଼୍ରେ ମୁଁ କରୁଛି। ଆଶା କରୁଛି ନାଟକଟା ଯେଉଁ ଖୋଲା ପେଣ୍ଡାଲରେ ହେବ, ଯେଉଁ ଟାଇପ୍ର ମୋ ଲାଇଫ୍କୁ ନେଇକି, ମୋତେ ଘଟିଥିବା ଘଟଣାକୁ ନେଇକି, ତ ମୋ ଅତୀତ ମୋ ବର୍ତ୍ତମାନକୁ ନେଇକି ଯେଉଁ ଘଟଣାଟା ଘଟୁଛି, ସେଇଆକୁ ନେଇକି ନାଟକଟେ ହେବ।
କ'ଣ ପାଇଁ ପ୍ଲାନ୍ ହେଲା?
ଦେଖନ୍ତୁ, ଯାତ୍ରା ତ ମୋତେ ମାନେ ବହୁତ ପସନ୍ଦ ଲାଗିଲା କି କାହିଁକି ମୁଁ ଆଇଟମ୍ରେ ନାଚୁଥିଲି, ଯେତିକି ସାରା ଦର୍ଶକ ମୋତେ ସେତେବେଳେ ଗାଳି କରୁଥିଲେ, ବର୍ତ୍ତମାନ ଗାଳି କରୁଛନ୍ତି କିନ୍ତୁ ଭଲ ବି ପାଉଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ସେଇଟା ମୋ ପାଇଁ ବଡ଼ ଜିନିଷ। ସବୁବେଳେ କୁହେ କି ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ଶୋଧିଦେଲେ ତ, ଗାଳି କରିଦେଲେ ତ କ'ଣ ହେଇଯିବ, ତ ଭଲ ତ ପାଉଛନ୍ତି ନା। କମେଣ୍ଟସ୍ ଚେକ୍ କରେ, କିନ୍ତୁ ହସ ଲାଗେ ମୋତେ, ଆଉ ଯିଏ ଶୋଧିଲେ ହସ ଲାଗେ, ଶୋଧୁଛନ୍ତି ତ ସୋନିଆ।
ମାନେ ଶୋଧିଲେ ଖୁସି ଲାଗେ ନା?
ତ ଯେଉଁଠି ମାନେ ଭଲ ଖରାପ ଜିନିଷ ନାହିଁ କି ଭଲ ଜିନିଷ ନାହିଁ, ସେଠି ଆଉ କ'ଣ ହେବ କହୁନାହାନ୍ତିନି। ସୋଦା 5ଟା ଥିଲେ ତ 2ଟା ତ ଭଲ ଥିବ ନା, ଭଲ କମେଣ୍ଟ ଥିବ ନା, ତେଣୁ କରିକି ସେଇଟା ମୋ ମନ ବୁଝିଯାଏ। ଦେଖନ୍ତୁ, ପିଲାବେଳୁ ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ନାଟକ ଗୁଡ଼ାକ ଦେଖେ ମୁଁ, ହେଲା ପିଲାବେଳେ ଯେତେବେଳେ ଯାତ୍ରା ପଡ଼େ, ମୁଁ ସେଇଟା ଆଜି ନା କାଲି କହୁଥିଲି ମୋ ସାଙ୍ଗଟାକୁ, ମୁଁ କହିଲି ଯାହା ସ୍ୱପ୍ନ ଦେଖନ୍ତି ଲାଇଫ୍ରେ ସେଇଟା କେମିତି ନା କେମିତି ତ ସାକାର ହେଇଯାଏ, କିନ୍ତୁ କଷ୍ଟ କରିବାକୁ ପଡ଼େ।
ନା କ'ଣ
ଯିଏ ସେଇ କଷ୍ଟଟା ଲିଭେଇ ପାରିବ ସେ ଆଗକୁ ଯାଇପାରିବ। କିନ୍ତୁ ଯେତେବେଳେ ମୁଁ ଛୋଟ ହେଇଥିଲି ସେତେବେଳେ ମୁଁ ବହୁତ ଯାତ୍ରା ଦେଖେ, ମାନେ ମୁଁ ଖାଲି ଭାବେ ନାଇଁ ମୁଁ ଟିକେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚନ୍ତି କି, ମୁଁ ମାନେ ନାଟକ ଟିକେ କରନ୍ତି କି, ଏମିତି ସୁଯୋଗ ମୋତେ ମିଳିଯାଆନ୍ତା କି। କିନ୍ତୁ ମାନେ ବର୍ତ୍ତମାନ ମାନେ ସୁଯୋଗ ମୋ ପାଖକୁ ଆସିଛି, ତ ହାତ ଛଡ଼ା ଜମା ବି କରିବିନି। ତେଣୁ କରିକି ମୁଁ ଦର୍ଶକମାନଙ୍କୁ କହିବି, ଆଇଟମ୍ରେ ମୁଁ ତ ଆଇଟମ୍ କରିବି ଧଉଳିର ନ୍ୟୁ ଧଉଳି ଗଣନାଟ୍ୟରେ ଯେଉଁ ମୁଁ ନାଟକ କରୁଛି ନିଝୁମ ରାତିର ନିଶା ମୋ ସାଥୀ, ଆପଣମାନେ ନିହାତି ଭାବରେ ଦେଖିବାକୁ ଆସିବେ। ଏଇ ବର୍ଷ ବୋବାଲ ଧମାଲ କମାଲ, ମାନେ ମୋର ଯୁବପିଢ଼ିମାନଙ୍କ, ଯୁବପିଢ଼ି ଯେତେ ଜଣ ବି ଅଛନ୍ତି ସମସ୍ତଙ୍କ ଦିଲକୁ ପୁରା ଛୁଇଁଯିବ ଡେଫିନେଟଲି। ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ସେଇଟା ତ ଛାଡ଼ନ୍ତୁ, ସେଇଟା ତ ଯାହା ହେଇଥିଲା ଅଲରେଡ଼ି, ସେଇଟା ମୁଁ ସୋସିଆଲ ମିଡ଼ିଆରେ କହିସାରିଛି। ତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଇଟା କହିସାରିଛି। ବଟ୍ ସେଇ ଭଲ ପାଇବା ଦେଖନ୍ତୁ, ବହୁତ ସାରା ଲୋକ ସେଇ ପୂଜା ଯେଉଁ ବାଜିଥିଲେ ବି ସବୁ ନ୍ୟୁଜ୍ରେ ମୁଁ ଦେଖିଛି, ସେଇଟା ଭଲ ପାଉଛନ୍ତି ସେମାନେ ମୋତେ ବହୁତ ସାରା ଭଲ ପାଉଛନ୍ତି। ସିନା ଉପର ମନରେ ଗାଳି କରୁଛନ୍ତି, ମୁଁ କ'ଣ ଦେଖିଛି ଭିତର ମନରେ ନାଇଁ ନିଶା ହେଇଛି, ଟିକେ ଦେଖିଦେଇ ଆସିବା।
ଯୋଉ ଘଣ୍ଟ ଫଣ୍ଟ ପୁରା ବଜେଇକି ପୁରା ଗଳି ଗଳି।
ଏ ମାଲଟା ମାଲଟା ଆସିଛି, ଟିକେ ଦେଖିଦେଇ ଆସିବା ଚାଲ। କାଳେ ନିଶା ଖୋଲିଦେବ କି, ନିଶା କ'ଣ କରିଦେବ କି, ଚାଲ ଟିକେ ଦେଖି ଆସିବା। ସେଇ ତାଙ୍କର ଭଲ ପାଇବା ଗୋଟେ ଦିଲରେ ରହିଯାଇଛି, ସେଇଥିପାଇଁ।
ଆଚ୍ଛା ନିଶା, କାଲି ପୁରୀ ଯାଇଥିଲେ ପରା?
ହଁ, ଯାଇଥିଲି।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ବହୁତ ସାରା ଦର୍ଶନ କଲି ଯେ ଭାଇ କେତେ ସେ ନନା କହୁଛନ୍ତି, ଆରେ ନିଶା ଆ ଏଠିକି ଆ। ମୁଁ କହେ ଡରିକି ଭାଇ ମୁଁ ପଳେଇ ଆସିଲି। ସମସ୍ତେ ବହୁତ ସାରା ଲୋକ, ଏତେ ଅଡ଼ିଏନ୍ସ ମୋର, ଏତେ ଫ୍ୟାନ୍ସ, ମୁଁ କେବେ ବି ଭାବିନଥିଲି, ଯେଉଁଟାକି ଭାବିଲେ ମୋ ଆଖିରୁ ଲୁହ ଆସିଯାଏ। କିନ୍ତୁ ପୁରା ଯେତେ ରଥ ମାନେ ଦାଣ୍ଡ ପାଖରୁ ଆରମ୍ଭ କରିକି ଦର୍ଶନ କଲା ପର୍ଯ୍ୟନ୍ତ, ଆସିଲା ପର୍ଯ୍ୟନ୍ତ ବହୁତ ସାରା ଫ୍ୟାନ୍। ମ୍ୟାଡ଼ାମ୍, ଗୋଟେ ଫଟୋ ନେବି? କିନ୍ତୁ ଆଲାଉ ତ ନାହିଁ ନା ମନ୍ଦିର ଭିତରକୁ ମୋବାଇଲ ନାହିଁ। ତ ବହୁତ ଭଲ ଲାଗିଲା ମୋତେ।